Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟ, ଆପଣମାନେ ଜାଣିଥିବେ କି ଅନସିନ୍ ପ୍ୟାସେସ୍ ଆପଣଙ୍କର ପଡ଼ୁଛି, ଯେଉଁଟାକି ଆଉ ତା ସହିତ ଭୋକାବୁଲାରୀ ସ୍କିଲ୍ ଆସୁଛି। ପିଲାମାନଙ୍କର ଟେନସନ୍, ଆରେ ଅନସିନ୍ ପ୍ୟାସେସ୍ କେମିତି କରିବୁ, ତା ପୁଣି ଭୋକାବୁଲାରୀ ସ୍କିଲ୍, ମାନେ ଟୋଟାଲ୍ ଉପରେ ଦେଖିବାକୁ ଗଲେ 15 ମାର୍କ ଆମ ହାତରେ ଚାଲିଯାଉଛି। ଏ 15 ମାର୍କକୁ ଆମେ କେମିତି ଆଣିବୁ? ଓକେ, ତ ଆଜି ଆପଣମାନଙ୍କୁ ମୁଁ କହିବି ସ୍ମାର୍ଟ ୱେରେ, ଯେମିତି ଆପଣଙ୍କୁ ସବୁ ଗୁଡ଼ାକ ଟ୍ରିକ୍ କହିଛି ଯେ ଡିକ୍ସନାରୀ ସ୍କିଲ୍ କେମିତି କରିବେ, ତାପରେ ଆପଣଙ୍କର ପାଇ ଚାର୍ଟ କେମିତି କରିବେ, ରିପୋର୍ଟ ରାଇଟିଂ କେମିତି ଲେଖିବେ, ଏସେ କେମିତି ସିମ୍ପଲ୍ ୱେରେ ଲେଖିବେ। ତ ସବୁ ଗୁଡ଼ାକ ଟ୍ରିକ୍ ଆପଣଙ୍କୁ କହିଛି। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ସବୁ ଟ୍ରିକ୍ ଗୁଡ଼ା ଇଂଲିଶ ପ୍ଲେଲିଷ୍ଟରେ ଅଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି unseen passage, okay, unseen passage ଏକ୍ଜାମ୍ରେ କେମିତି କରିବେ, ତା ସହିତ ଭୋକାବୁଲାରୀ ସ୍କିଲ୍ରେ 5ରୁ କେମିତି ମାର୍କ ଗୁଡ଼ା ସ୍କୋର୍ କରିବେ, ଠିକ୍ ଅଛି। ଏଇ 5 ମାର୍କ ଆପଣଙ୍କର ବହୁତ ସିମ୍ପଲ୍ ୱେରେ, ମାନେ ମୂର୍ଖ ହେଇଥିଲେ ବି ସେ ଆଣିବ ଭାରି 5 ମାର୍କଟା, ଠିକ୍ ଅଛି। ଯଦି ଗୋଟେ ପିଲା କିଛି ବି ନ ଜାଣିଛି ଇଂଲିଶରେ, ତାହେଲେ ବି ସେ 5ରୁ ନିହାତି ଭାବରେ 5 ଅର୍ 4 ତ ନିହାତି ନେଇକି ଆସିବ, ଠିକ୍ ଅଛି। ବଟ୍ ଏଇ ଅନସିନ୍ ପ୍ୟାସେସ୍ରେ କ'ଣ ହୁଏ, 2 ଇଣ୍ଟୁ 5 ମାନେ 10 ମାର୍କର ଆପଣଙ୍କର ପଡ଼େ। ପିଲାମାନେ ଟିକେ ଭୁଲଭାଲ କରିଦିଅନ୍ତି। କ'ଣ 2 ଇଣ୍ଟୁ 5 10 ମାର୍କର, ସେ କ'ଣ କରନ୍ତି, ଟିକେ ଆନ୍ସର୍ଟା ତା ଦେହରୁ ଫାଇଣ୍ଡ ଆଉଟ୍ ଠିକ୍ରେ କରିପାରନ୍ତିନି, ସୋ that ତାଙ୍କର ମାର୍କ ଟିକେ କମିଯାଏ। ଓକେ, ତ ଆଜି ଆମେ ଦେଖିବା ଗୋଟେ ପ୍ୟାସେସ୍, ତା ସହିତ ତାର ଭୋକାବୁଲାରୀ ସ୍କିଲ୍, ଠିକ୍ ଅଛି। ମେ ବି ଏ ପ୍ୟାସେସ୍ଟା ଆପଣମାନେ ଆଗରୁ କେଉଁଠି ଦେଖିଥିବେ, ତଥାପି ଏ ପ୍ୟାସେସ୍ଟା ହିଁ ଡିଫିକଲ୍ଟ, ଯେହେତୁ ଡିଫିକଲ୍ଟ ୱେରେ ଆପଣ ମାନେ ବହୁତ ସାରା ପ୍ୟାସେଜ୍ ଆକ୍ଚୁଆଲି ଥିଲା, ବଟ୍ ଡିଫିକଲ୍ଟ ପ୍ୟାସେସ୍କୁ ନେଇକି ବୁଝେଇଲେ ନା ଆପଣମାନେ ଫାଷ୍ଟରୁ ହିଁ ଡିମୋଟିଭେଟ୍ ହେଇଯିବେ, ଡିଫିକଲ୍ଟ ଲାଗିବ। ସୋ that ମୁଁ ଗୋଟେ ସହଜ ପ୍ୟାସେସ୍ ନେଇଛି ବୁଝେଇବା ପାଇଁ, ଯାହାଦ୍ୱାରା ଆପଣ ଫାଷ୍ଟ ବୁଝିଯାଆନ୍ତୁ, ଦେନ୍ ଆମେ ଡିଫିକଲ୍ଟ ପ୍ୟାସେସ୍କୁ ଦେଖିଲେ କରିପାରିବା। ଓକେ, ଚାଲନ୍ତୁ। ତ ଦେଖନ୍ତୁ କ'ଣ ଦେଇଛି, "Read the passage given below and answer the question that follow." ବିଲକୁଲ ଏ ପ୍ୟାସେସ୍କୁ ପଢ଼ିବେନି, ହେଲା। ସେ କହିଛି ପଢ଼ିବା ପାଇଁ, ବିଲକୁଲ ଆପଣ ଏ ପ୍ୟାସେସ୍କୁ ପଢ଼ିବେନି, କ୍ୱେଶ୍ଚିନ୍କୁ ଡାଇରେକ୍ଟ ଯିବେ, ହେଲା। ଦେଖନ୍ତୁ, "Who were the parents of Kalpana Chawla?" ୟା ଭିତରୁ କିୱାର୍ଡ଼ ଫାଇଣ୍ଡ ଆଉଟ୍ କରନ୍ତୁ। କ'ଣ ଗୋଟେ ଦେଖୁଛନ୍ତି, ପ୍ୟାରେଣ୍ଟସ୍ ଗୋଟେ କିୱାର୍ଡ଼, କଳ୍ପନା ଚାୱଲା ଗୋଟେ କିୱାର୍ଡ଼। ମାନେ ଆମକୁ ଜଣାପଡ଼ୁଛି କି କଳ୍ପନା ଚାୱଲାଙ୍କ ପ୍ୟାରେଣ୍ଟସ୍ ଏବାଉଟ୍ରେ ପଚରାଯାଇଛି। ସୋ that ଆମେ ୟା ଭିତରେ ଖୋଜିବା କେଉଁଠି କଳ୍ପନା ଚାୱଲାଙ୍କ ପ୍ୟାରେଣ୍ଟସ୍ ବିଷୟରେ ଲେଖା ହେଇଛି, ଠିକ୍ ଅଛି। ଫାଷ୍ଟ ମୁଁ ଆପଣଙ୍କୁ ପ୍ୟାସେସ୍ କେମିତି ସଲ୍ଭ କରିବେ ଶିଖେଇ ଦେଉଛି, ଦେନ୍ 2 ମାର୍କ ଯେଉଁ ସରି ଭୋକାବୁଲାରୀ ସ୍କିଲ୍ଟା କେମିତି ଆପଣ କରିବେ ସେଇଟା ଶିଖେଇଦେବି, ଠିକ୍ ଅଛି। ତ କଳ୍ପନା ଚାୱଲାଙ୍କ ପ୍ୟାରେଣ୍ଟସ୍ ଉପରେ ଲେଖା ହେଇଛି। ତ ଦେଖନ୍ତୁ ଏଇଠି କେଉଁଠି ମିଳିଯିବ କଳ୍ପନା। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ନା, ସବୁବେଳେ ଟ୍ରାଏ କରିବେ ଏତିକି ଭିତରେ ଖୋଜିବା ପାଇଁ। ଏତିକି ଭିତରେ ପ୍ରାୟତଃ ଫାଷ୍ଟ, ମାନେ ଫାଷ୍ଟରୁ ଟିକେ ଥାଏ ସେଗୁଡ଼ାକ, ହେଲା, ଲାଷ୍ଟକୁ ଯାଇ ଖୋଜିବା କିଛି ଦରକାର ନାହିଁ। ତ ଦେଖନ୍ତୁ ଏଇଠି କଳ୍ପନା ଚାୱଲାଙ୍କ ବିଷୟରେ କ'ଣ ଲେଖା ହେଇଛି। "Kalpana Chawla, Indian first woman astronaut to go into space, was born in 1961 in Karnal to Banarasi Lal Chawla and Sarojini କ'ଣ Sanjyoti, okay, Sanjyoti, youngest in a family of four children." ବୁଝିପାରିଲେ? ତାହେଲେ ଏଇଠି ହିଁ ଆମକୁ ମିଳିଗଲା ଆନ୍ସର୍। କ'ଣ ଆନ୍ସର୍ କ'ଣ ହେବ ତାହେଲେ? ବନାରସୀ ଲାଲ ଯେଉଁ ତାଙ୍କ ନାଁ ଅଛି ସେଠି ନା ଦେଖନ୍ତୁ, ନାଁଟା ଆକ୍ଚୁଆଲି ଏଇଭଳିଆ ରହିବ। ଏଇଟା ହେଉଛି ତାଙ୍କ ବାପାଙ୍କ ନାଁ। ଦେନ୍ ତାଙ୍କର ପ୍ୟାରେଣ୍ଟସ୍ ଯେଉଁ ତାଙ୍କ ମା ରହୁଛନ୍ତି ସଞ୍ଜ୍ୟୋତି, ଓକେ, ସଞ୍ଜ୍ୟୋତି। ତ ଏଇଠି ହେଲା ତାଙ୍କ ବାପା ମା ଦୁଇ ଜଣ ମିଳିଗଲେ। ତ ବୁଝିଲେ ନା ନାହିଁ? ଏଇଟା ଆଉ ଏଇଟା ଆନ୍ସର୍ରେ ସେତିକି ଖାଲି ଆଣି ଲେଖିବେ। କୋଶ୍ଚିନ୍ ପଢ଼ିବା ମାନେ ପ୍ୟାସେସ୍ ପଢ଼ିବା କ'ଣ ଦରକାର? ଡାଇରେକ୍ଟ ଆନ୍ସର୍ ଆଣିଲେ ଲେଖିବେ। କ'ଣ ଲେଖିବେ? "Banarasi Lal Chawla and Sanjyoti were the parents of Kalpana Chawla." ସରିଲା। ଚାଲନ୍ତୁ ତାପରେ, "Which things did the Chawlas carry with them while coming to India following the partition?" ତ ଏଇଠି ଦେଖନ୍ତୁ କିୱାର୍ଡ଼ କ'ଣ ରହୁଛି। Which thing ମାନେ ଗୋଟେ ଜିନିଷ ବିଷୟରେ କୁହାହେଉଛି। ଚାୱଲା ୱେର୍ କ୍ୟାରି ମାନେ ଗୋଟେ ଜିନିଷ ନେଇ ଆସିବା କଥା କୁହାହେଉଛି ଏବଂ କମିଂ ଟୁ ଇଣ୍ଡିଆ ଏଇ ଟାଇପ୍ର କୁହାହେଉଛି। ମାନେ ଏଇଠି ଜାଣୁଛନ୍ତି କି ଇଣ୍ଡିଆକୁ ଆସିଛନ୍ତି, କ'ଣ କ'ଣ ନେଇକି ଆସିଛନ୍ତି, ଏଇଭଳିଆ ଜିନିଷ କିଛି ଜଣାପଡ଼ୁଛି। ତ ଏଇଟାକୁ ଆପଣ ଖୋଜିବାକୁ ଚେଷ୍ଟା କରିବେ ଯେଉଁଠି ଆପଣଙ୍କର ସରିଥିଲା। କେଉଁଠି ସରିଥିଲା? କେଉଁଠି ସରିଥିଲା? ଦେଖନ୍ତୁ, ଏଇଠି ସରିଥିଲା ଆପଣଙ୍କର ପଢ଼ା, ହେଲା। ତ ଏଇଠୁ ଷ୍ଟାର୍ଟ କରିବେ। Youngest in family of four children, Kalpana had two sister and brother. Her father's people had come to India from Pakistan during the riots following the partition. Okay, they carried with them nothing more valuable than their optimism and resourcefulness. ଠିକ୍ ଅଛି, ତ ଆନ୍ସର୍ ମିଳିଗଲା ଅପ୍ଟିମିଜମ୍ ଆଣ୍ଡ ରିସୋର୍ସଫୁଲନେସ୍। ତ କ'ଣ ଲେଖିବେ ତାହେଲେ answer? The Chawla carried ଦେଇଥିଲା, carried optimism and resourcefulness with them while coming to India following partition. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the financial condition of Chawla's family when Kalpana was born? ଦେଖନ୍ତୁ, ଚାୱଲା ଫ୍ୟାମିଲିର କ'ଣ ଥିଲା ଫ୍ୟାମିଲି କଣ୍ଡିସନ୍? ତ ସେଇଟା ଆପଣ ଯେଉଁଠୁ ଛାଡ଼ିଥିଲେ ତାଠୁ ପଢ଼ିବେ, ଯେଉଁଠୁ ଛାଡ଼ିଥିଲେ ସେଇଠୁ ପଢ଼ିବେ। କେଉଁଠି ଛାଡ଼ିଥିଲେ ଆପଣ ଦେଖନ୍ତୁ, ଏଇଠି ଛାଡ଼ିଥିଲେ, ତ ସେଇଠି ପଢ଼ିବେ। They carried with them nothing more, ଏଇଟା ସରିଥିଲା, ରିସୋର୍ସଫୁଲନେସ୍ ଯାଇଥିଲା, sorry. The family was economically comfortable by the time Manto, as Kalpana was fondly called at home, was born. ଠିକ୍ ଅଛି, ତାହେଲେ କ'ଣ ଆନ୍ସର୍ ଲେଖିବେ? The financial condition of the Chawla family was good When Kalpana was born. ତ ଯେତେବେଳେ କ'ଣ ଲେଖା ହେଇଛି? କମ୍ଫର୍ଟେବଲ୍ ଥିଲା ନା ତାଙ୍କ କଣ୍ଡିସନଟା, ଇକୋନୋମିକ୍ କଣ୍ଡିସନଟା। ତେଣୁ ଯେତେବେଳେ କଳ୍ପନା ଜନ୍ମ ନେଲେ, ସେତେବେଳେ ତାଙ୍କ ଫ୍ୟାମିଲିର ଇକୋନୋମିକ୍ କଣ୍ଡିସନଟା ଭଲ ଥିଲା। ଠିକ୍ ଅଛି। Then next question, what did Kalpana say to a famous magazine about her early year? ତ ଏଇଠୁ କ'ଣ ଜାଣୁଛନ୍ତି? କି ପଏଣ୍ଟ କ'ଣ? କଳ୍ପନା କହିଛନ୍ତି ଗୋଟେ ଫେମସ୍ ମ୍ୟାଗାଜିନ୍ ବିଷୟ। ତ ମ୍ୟାଗାଜିନ୍ ହେଉଛି ଏଠି କ'ଣ କି ପଏଣ୍ଟ? ମ୍ୟାଗାଜିନ୍। ତ ଖୋଜିବେ ମ୍ୟାଗାଜିନ୍ କେଉଁଠି ଲେଖା ହେଇଛି, ଖୋଜିବା ଦରକାର ନାହିଁ। ଆପଣ ଯେଉଁଠି ଛାଡ଼ିଦେବେ ସେଇଠୁ ପଢ଼ିବେ। ଏଇଭଳିଆ ଜିନିଷ କରିବେନି। ଏଇ ଜିନିଷ କି ପଏଣ୍ଟ ପାଇଲେ କି ପଏଣ୍ଟ ଖାଲି ଖୋଜୁଥିବେ, ସେଇଟା ଭଲ ନୁହଁ। ତାଠୁ ଭଲ ହେବ ଆପଣ ଯେଉଁଠି ଛାଡ଼ିଥିଲେ ତାଠୁ ପଢ଼ିବେ, କାରଣ ଯେଉଁଠି ଛାଡ଼ିଲେ ତା ପରଠୁ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଥିବ। ଠିକ୍ ଅଛି। ସେଇଠି ଛାଡ଼ିଦେଇ ସମସ୍ତେ ପ୍ରାୟ କୁହନ୍ତି କ'ଣ, ଯେଉଁଟା କି ପଏଣ୍ଟ ତ ଖାଲି ଖୋଜିବ କେଉଁଠି ଅଛି, ଏଇଟା ଦରକାର ନାହିଁ ସେମିତି କରିବା। ଯେଉଁଠି ଛାଡ଼ୁଛନ୍ତି ତା ପରଠୁ ପଢ଼ନ୍ତୁ। ଏଇଟା ହେଉଛି ଗୋଟେ କ'ଣ ଗୋଟେ ବୁଦ୍ଧିମାନ ପିଲାର କାମ। ସବୁ କିଛି ମାନେ ପୁରା ପ୍ୟାସେସ୍କୁ ସେ ପଢ଼ିଦେଲା କହିବାକୁ ଗଲେ, ଏମିତି ଧୀରେ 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 ପଢ଼ି ପଢ଼ିକା ସେ ଟୋଟାଲ୍ ପ୍ୟାସେସ୍କୁ ହିଁ ପଢ଼ିଦେଲା, ବୁଝିଲେ? ତ ଚାଲନ୍ତୁ ଦେଖିବା କେଉଁଠି ଆମେ ଛାଡ଼ିଥିଲେ। ଏଇଠି ଛାଡ଼ିଥିଲା sister grow up with the remarkable hard work, ନା ଏଇଟା ନୁହଁ। ଏଇଠି ଛାଡ଼ିଥିଲେ Mantu, as Kalpana was fondly called at home, ପଢ଼ିଥିଲେ, was born, okay. Yet she as well as her brother and sister grow up with the remarkable hard work and perseverance that had, ଦେଖନ୍ତୁ କ'ଣ ଲେଖା ହେଇଛି, that had got the family where it was. Speaking to a famous magazine, magazine ଆସିଗଲା ନା କି ପଏଣ୍ଟ ଯାହା ଆପଣଙ୍କର ଥିଲା। ତ କ'ଣ ତାହେଲେ ଆନ୍ସର୍ ଲେଖିବେ? About her early year, Kalpana told to a famous magazine that everyone in the Chawla family followed the rule that one could not lose by working hard. This helped in influencing the notion that they can follow their dreams irrespective of circumstances. ସେଇ ଜିନିଷ ହିଁ ଲେଖା ହେଇଛି ଦେଖନ୍ତୁ। Magazine before the launch Columbia in 2003, Kalpana was about the early year as a member of the Chawla's family. ହେଲା, ତ ସେଇ ଜିନିଷ ଆମେ ଦେଖିଲେ ମ୍ୟାଗାଜିନ୍, ମ୍ୟାଗାଜିନ୍ର କି ପଏଣ୍ଟ। ତ ଏଇଠୁ ନେଇକି ଆମେ ଆନ୍ସରଟା ଟିକେ ସଜାଡ଼ି ଲେଖିବାକୁ ପଡ଼ିଲା। ଏଇଟା ଟିକେ ବୁଲେଇ ପକେଇଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ପକାଏ ପିଲାମାନେ, ଡାଇରେକ୍ଟ ପଚାରିନଥିବ, ଆପଣ ଖୋଜିବାକୁ ପଡ଼ିବ ଟିକେ ନାକୁ, ଆଉ ଆନ୍ସର ବି ଡାଇରେକ୍ଟ ମିଳିବନି। ଓକେ, ଦେଖିବା next question. Which virtue of the Chawla family left a deep emotion on young Kalpana? Which virtue of the Chawla's family left deep impression? ତ ଏଭଳିଆ କିଛି କିୱାର୍ଡ଼ ପାଇପାରୁଛନ୍ତି, ଇମ୍ପ୍ରେସନ୍, ୟଙ୍ଗ, କଳ୍ପନା। ତ ଏଭଳିଆ ଦେଖିଲେ ଆମେ ଆନ୍ସରଟା ଖୋଜିବାକୁ ଟ୍ରାଏ କରିବା। କେଉଁଠି ଛାଡ଼ିଥିଲେ? ଏଠି ଦେଖନ୍ତୁ, Kalpana said about her early year as a member of Chawla family, you could not lose by working hard and everyone seemed to follow the rule. It helped instill the notion that no matter what the circumstances, you can indeed follow your dreams. It is thus easy to understand how the grit and determination so characteristic of the family left a deep and lasting impression on young Kalpana. ତ ସେଠୁ ଆପଣ କ'ଣ ଜାଣୁଛନ୍ତି? ତା ଭିତରୁ ଟିକେ ଏଇଥିରେ କ୍ୱେଶ୍ଚିନ୍ ଟିକେ ବୁଲେଇକି ଦେଇଛି, ଆପଣଙ୍କୁ ଡାଇରେକ୍ଟ ଆନ୍ସରଟା ମିଳିବନି, ଟିକେ ବୁଲେଇକି ଦେଇଛି। କ'ଣ ଏଠି ଆନ୍ସର ହେବ? କ୍ୱେଶ୍ଚିନ୍ ଦେଇଥିଲା କ'ଣ? କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲା କ'ଣ ନା ହାର୍ଡ଼ ଯେଉଁ କଳ୍ପନାଙ୍କ ଉପରେ ହାର୍ଡ଼ୱାର୍କ ତାଙ୍କର କେମିତି ଥିଲା, ତାଙ୍କର ମାନେ କ'ଣ ଇମ୍ପ୍ରେସନଟା ତାଙ୍କର କ'ଣ ଆସୁଥିଲା, ଯେଉଁଟା କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ଟା ଡାଇରେକ୍ଟ ଯଦି ଆମେ ଦେଖିବା, କହିଥିଲା କି which virtue of the Chawla family left a deep impression on young Kalpana? ତ କ'ଣ ଇମ୍ପ୍ରେସନ୍ ଥିଲା? ତ ଆପଣ ଲେଖିପାରିବେ କି ହାର୍ଡ଼ୱାର୍କ ଆଣ୍ଡ ଯେଉଁଟାକି ଡିଟର୍ମିନେସନ୍ ଯେଉଁଟା ରହିଥିଲା ୱେୟାର ଦ ଭିର୍ଚ୍ୟୁ ହେଲା। ଦୁଇଟା ଭିର୍ଚ୍ୟୁ ଥିଲା କ'ଣ? ହାର୍ଡ଼ୱାର୍କ ଆଣ୍ଡ ଡିଟର୍ମିନେସନ୍। ଠିକ୍ ଅଛି। ଦେଖନ୍ତୁ ଏଠି ୱାର୍କିଂ ହାର୍ଡ଼, ସେଟା ଆପଣଙ୍କୁ ଲେଖିବାକୁ ପଡ଼ିବ ହାର୍ଡ଼ ୱାର୍କ। ତ ଡାଇରେକ୍ଟ ଏଠି ମିଳିଲାନି ଆନ୍ସର୍, ବୁଝିହେଉଛି? ତିନିଟା କ୍ୱେଶ୍ଚିନ୍ ଇଜି ଦେବ, ହେଲା। ତିନିଟା କ୍ୱେଶ୍ଚିନ୍ ଆପଣଙ୍କୁ ଇଜି ଦେବ, ଯେଉଁଟାକି ଆପଣ ଡାଇରେକ୍ଟ ଆନ୍ସର୍ ପାଇଯିବେ ତିନିଟା କ୍ୱେଶ୍ଚିନ୍ର। ଦେନ୍ ଗୋଟେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ କେବଳ ଟିକେ ହାର୍ଡ଼ ବୁଲେଇ ବାଲେଇ ଦେବ, ହାର୍ଡ଼ ତ ନୁହେଁ, ବୁଲେଇ ଟିକେ ଦେବ। ଆଉ ତ ଆପଣ ଟ୍ରାଏ କରନ୍ତୁ, ବେଶୀ ନାହିଁ, ଆପଣ ଟ୍ରାଏ କରନ୍ତୁ। ତିନିଟା କ୍ୱେଶ୍ଚିନ୍ ଇଜି ଦେବ, ସରି, ତିନିଟା କ୍ୱେଶ୍ଚିନ୍ ଇଜି ଦେବ। ତ 2 ଇଣ୍ଟୁ 3 ଆପଣ ତ 6 ମାର୍କ ପାଇଯିବେ ନା? 6 ମାର୍କ ପାଆନ୍ତୁ, କିଛି ଅସୁବିଧା ନାହିଁ। ଏପଟେ 6 ମାର୍କ, ସେପଟେ 5 ମାର୍କ, ତ ସିଓର 5ରୁ 5 ପାଇବେ। କେତେ ହେଇଯିବ? 6 5 7 8 9 10 11, 11, 15ରୁ 11 ପାଇଲେ ନା? 15ରୁ 11 ତ ନିହାତି ପାଇପାରିବେ, କିଛି ଅସୁବିଧା ନାହିଁ। 15ରୁ 11 ପାଇଗଲେ କ'ଣ ଅସୁବିଧା ଅଛି? ଏ 5 ମାର୍କଟା ଇଜିରେ ପାଇବେ। ଦେଖନ୍ତୁ କେମିତି ହେଉଛି। ଯଦି ବି ଏ 5 ମାର୍କକୁ ଭାବୁଛନ୍ତି ନାଇଁ ମୋତେ ହେବନି, କାଳେ ମୋତେ କମିଯିବ ମାର୍କ, ତ ସେଥିପାଇଁ ହେଲେ ଆପଣ ତିନିଟା ଛାଡ଼ି ଦିଅନ୍ତୁ, 3 ମାର୍କ ଆପଣ କାଟି ଦେଇପାରିବେ, 3 ମାର୍କ କାଟି ଦେଇପାରିବେ। ବଟ୍ 2 ମାର୍କ ତ ମୂର୍ଖ ବି ପାଇବ। 2 ମାର୍କ ଯଦି ଆପଣ କହିବେ, ମୂର୍ଖ ବି ପାଇବ 2 ମାର୍କ। କେମିତି ମୁଁ ଏଇନା କହୁଛି ଦେଖନ୍ତୁ। ଦେଖନ୍ତୁ, ଏମିତି ଆପଣ ଦେବ ଯେଉଁ 5 ମାର୍କର ଆପଣଙ୍କର ଦେବ କ'ଣ ଭୋକାବୁଲାରୀ ସ୍କିଲ୍ ଏମିତି ଦେବ। ଦେଖନ୍ତୁ, ପଚାରିଥିବ find the words expression from the passage in question number 7 which have the following meaning. ଦେଖନ୍ତୁ, person who travels in a spacecraft। ତ ଗୋଟେ ପର୍ସନ୍ ଯିଏକି ଟ୍ରାଭେଲ୍ କରେ ଏଇଭଳିଆ, ତ ଏଇଟା କେଉଁଠୁ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଏଇଠି ନା ଦେଖିଲେ ଆପଣ ଜାଣିପାରିବେ ସେଇଟା ଯେଉଁ ଯାହାକୁ କୁହାଯାଉଛି, ମାନେ ଏଇଟା କାହାକୁ କୁହାଯାଉଛି ଆପଣ ଖୋଜିବାକୁ ପଡ଼ିବ।
ଦେଖନ୍ତୁ, ଏଇଠି ନା ଲେଖା ହେଇଛି କ'ଣ? ଏ ଆଷ୍ଟ୍ରୋନଟ୍ ହେବ ଆନ୍ସର୍। କାହିଁକି ଦେଖନ୍ତୁ, Kalpana Chawla India's first women astronaut. ବୁଝୁଛି? ଆଷ୍ଟ୍ରୋନଟ୍ର ମିନିଂଟା ହେଉଛି କ'ଣ? ଆଷ୍ଟ୍ରୋନଟ୍ର ମିନିଂ ହେଉଛି ଗୋଟେ ପର୍ସନ୍ ଯିଏ ହୁ ଟ୍ରାଭେଲ୍ ଇନ୍ ସ୍ପେସକ୍ରାଫ୍ଟ। ଠିକ୍ ଅଛି? ତ ଏଇଟା ହେଲା ଆଷ୍ଟ୍ରୋନଟ୍। ତ ଏଇଟା ଆପଣ ଖୋଜିକି ପାଇପାରିବେ ଯଦି, ଭଲ କଥା। ଆଉ ଗୋଟେ ହେଲା କନଫିଡେନ୍ସ ଇନ୍ ସକ୍ସେସ୍। ଗୋଟେ ସକ୍ସେସ୍ ପାଇବା ପାଇଁ କନଫିଡେନ୍ସ ଆପଣଙ୍କ ଭିତରେ ଆସେ, ତାକୁ କ'ଣ କୁହାଯାଏ? ଏଇଠି ପ୍ୟାସେଜ୍ରୁ ଖୋଜିବେ। ତ କନଫିଡେନ୍ସ ଆସିଲେ ଆପଣଙ୍କୁ ମାନେ ତାକୁ ପିଲାମାନେ କ'ଣ କୁହାଯାଏ? ତାର ଗୋଟେ ସିନୋନେମ୍ ଅଛି, ତା ନାଁ ହେଉଛି ଅପ୍ଟିମିଜିମ୍। ହେଲା, ଅପ୍ଟିମିଜିମ୍ ଗୋଟେ ସିନୋନେମ୍ ତାର। ତ ଦେଖିବେ ଏଠି ଅପ୍ଟିମିଜିମ୍ ଏଇଠି ଅଛି ନା ନାହିଁ? ତ ଅପ୍ଟିମିଜିମ୍ ଆପଣ ଦେଖିପାରିବେ। ଠିକ୍ ଅଛି? ତ ଦେନ୍ ଦେଖିବା continued steady effort to achieve an aim. ଗୋଟେ କଣ୍ଟିନ୍ୟୁଅସ୍ ଆପଣମାନେ ଚେଷ୍ଟା କରୁଥିବେ ଗୋଟେ ଏମ୍କୁ ଆଚିଭ୍ କରିବା ପାଇଁ। ଠିକ୍ ଅଛି? ତ ତାର ଇଂଲିଶଟା କ'ଣ ହେବ? ତାକୁ କୁହାଯାଏ ପ୍ରିଜର୍ଭାନ୍ସ। ତ ପ୍ରିଜର୍ଭାନ୍ସ ୱାର୍ଡ଼ ଆପଣ ଏଇଠୁ ପାଇବେ, ଦେନ୍ ତାକୁ ନେଇକି ଲେଖିବାର ଅଛି। ଠିକ୍ ଅଛି? ତ ଏଇଟା ହେଉଛି ମେନ୍ କଥା। ତ ଏଠି କ'ଣ ହୁଏ ନା, ପିଲାମାନେ ପ୍ରାୟତଃ ଜାଣିପାରନ୍ତିନି ଏଇ ୱାର୍ଡ଼ର ମିନିଂଟା କ'ଣ ହେବ, ଆମେ ଖୋଜିକି ପାଇପାରୁନି। ତ ମୁଁ କହିବି, ଆପଣମାନେ ଯଦି ନ ପାଇପାରୁଛନ୍ତି, ତ କିଛି ବି ଯଦି ଆପଣ ଲାଗିବ ଆନ୍ସର୍, ତ ପ୍ରିଜର୍ଭାନ୍ସ ଏଠି ଅଛି ଦେଖନ୍ତୁ, ଆପଣ ଲେଖିପାରିବେ। ଠିକ୍ ଅଛି? ଯାହା ବି ଲାଗିବ ଆପଣ ଲେଖିଦେବେ। 3ଟା ମାର୍କ ଗଲେ ଯାଉ, ସେଇଟା ଛାଡ଼ନ୍ତୁ। ଏଇଠି ଆପଣ କିନ୍ତୁ କରିଦେଇପାରିବେ, ଏଇ 2 ମାର୍କଟା ନିହାତି ପାଇଯିବେ। ହେଲା, ଯଦି ବିଲୋ ଷ୍ଟାଣ୍ଡାର୍ଡ଼ ପିଲା କଥା, ମାନେ ଭଲ ପିଲା ତ ଏଇଟା ପାଇଯିବେ। ଯଦି ଟିକେ ବିଲୋ ଅଛନ୍ତି, ଭାବୁଛନ୍ତି ନାଇଁ ୟାର ମୋର ଟିକେ ଇଂଲିଶ ହେଉନି, ତ ସେଠି ଏଠି 2 ମାର୍କଟା ଆପଣ ପାଇଯିବେ। କେମିତି ଦେଖନ୍ତୁ, ଏଠି ଦେଇଛି "Use the following expression in sentence of your own." ତ ନିଜ ଲାଙ୍ଗୁଏଜରେ ଗୋଟେ ସେଣ୍ଟେନ୍ସ ମେକିଂ କରିବାକୁ କହିଛି। ଠିକ୍ ଅଛି? ତ ଦେଖନ୍ତୁ, ଏଠି କ'ଣ ଦେଇଛି? ଗୋ ଇଣ୍ଟୁ ଲଗେଇ ଗୋଟେ ସେଣ୍ଟେନ୍ସ କରିବାକୁ କହିଛି, ବାଏ the time ଲଗେଇ ଗୋଟେ ସେଣ୍ଟେନ୍ସ କରିବାକୁ କହିଛି। ତ ଆପଣ ଏଇଠି କ'ଣ କରିବେ? ଯଦି ଆପଣ କିଛି ବି ଜାଣିନାହାନ୍ତି ଏରା ପ୍ୟାସେଜ୍ ମାନେ କେମିତି ଗୋଟେ ବାକ୍ୟ ଗଠନ କରାଯାଏ, ଆପଣ କିଛି ବି ଜାଣିନାହାନ୍ତି, ଆପଣ ଏମିତି ଲେଖିଦେବେ ବାକ୍ୟ, What is the meaning of go into?" ଠିକ୍ ଅଛି? ଗୋ ଇଣ୍ଟୁ ସର୍ଟ ଲେଖିଦେଉଛି, ଗୋ ଇଣ୍ଟୁ ଲେଖିକି ଗୋଟେ ପ୍ରଶ୍ନବାଚକ ଚିହ୍ନ ବସେଇଦେବେ। ବୁଝିହେଲା? ନେକ୍ସଟ ଆଉ ଗୋଟେ ଲେଖିଦେବେ କ'ଣ? "What is the meaning of by the time?" ଗୋଟେ ପ୍ରଶ୍ନବାଚକ ଚିହ୍ନ ବସେଇଦେବେ। ତାହେଲେ ଏଇଟା କ'ଣ ହେଲା? ଗୋଟେ ପ୍ରଶ୍ନବାଚକ ବାକ୍ୟ ଆପଣଙ୍କର ହେଇଗଲା ନା ନାହିଁ? ତାହେଲେ ଏଇଟା ତ ଗୋଟେ ବାକ୍ୟ ହେଲା ନା? ତ ଆପଣ ମାର୍କ କିଏ କାହିଁ କାଟିବ? ହେଲା, ମୁଁ ନର୍ମାଲ କଥା କହୁଛି। ଯେଉଁମାନେ ଭାବୁଛନ୍ତି ମୋର କରିପାରିବେନି, ସେମାନଙ୍କ ପାଇଁ ଏଇଟା କହିଲି। ଆଉ ଯେଉଁମାନେ କରିପାରିବେ, ସେମାନଙ୍କ ପାଇଁ କ'ଣ କରିବେ? ସେମାନେ କ'ଣ କରିବେ ନା, ଗୋ ଇଣ୍ଟୁ ଯେଉଁ ଲେଖା ହେଇଛି, ସେ ଗୋ ଇଣ୍ଟୁଟା ଖୋଜିବେ ଏଇ ପ୍ୟାସେଜ୍ ଭିତରେ କେଉଁଠି ଅଛି। ଠିକ୍ ଅଛି? ଗୋ ଇଣ୍ଟୁଟା ଖୋଜିବେ ଏଇ ପ୍ୟାସେଜ୍ ଭିତରେ କେଉଁଠି ଅଛି। ଦେଖନ୍ତୁ, ଏଇଠି ଅଛି ଗୋ ଇଣ୍ଟୁ। କ'ଣ ଲେଖା ହେଇଛି? Kalpana Chawla, India's first women astronaut to go into space. ତ ଆପଣ ଲେଖିପାରିବେ, ଏଇଠି ସଜାଡ଼ି ଦେବେ ଟିକେ ନାକୁ, Kalpana Chawla, India's first women astronaut, ନହେଲେ ଆଉ ଗୋଟେ କିଛି ବି ଲେଖିପାରିବେ, କିଛି ବି ଆପଣ ଲେଖିଦେଇପାରିବେ। ଏଇ ପ୍ୟାସେଜ୍ ଏଇଠି ଖାଲି ଚେଞ୍ଜ କରି କିଛି ଗୋଟେ ଲେଖିଦେବେ, ଟୁ ଗୋ ଇନ୍ ଟୁ, ଏଇଠି ସ୍ପେସ୍ ଜାଗାରେ ଆଉ ଗୋଟେ କ'ଣ ଲେଖିଦେବେ। ବୁଝିହେଉଛି? କଳ୍ପନା ଚାୱଲା ଜାଗାରେ ଆପଣ ଆଉ ଲେଖିପାରିବେ, ଯଦି ଆପଣ ଜାଣିଥିବେ ଆଉ କିଏ କିଏ ସବୁ ସ୍ପେସ୍କୁ ଯାଇଛନ୍ତି, ତାଙ୍କ ଉପରେ ଆପଣ ଲେଖିଦେଇପାରିବେ, କିଛି ଅସୁବିଧା ନାହିଁ। ବୁଝିଲା? ଆଉ ଗୋଟେ ବାଇ the time. ତ ବାଇ the time ସେମିତି ୟା ଦେଖିବା ଭିତରେ ଖୋଜିକି ବାଇ the time କେଉଁଠି ଲେଖା ହେଇଛି। ଦେଖନ୍ତୁ, ବାଇ the time ଲେଖା ହେଇଛି। କ'ଣ ଲେଖା ହେଇଛି? The family was economically comfort by the time. ତାହେଲେ ଆପଣ କ'ଣ ଜାଣିପାରିଲେ? ଗୋଟେ ଫ୍ୟାମିଲି ଇକୋନୋମିକାଲି କମ୍ଫର୍ଟ ଅଛି ଗୋଟେ ଟାଇମ୍ରେ। ତ ଆପଣ ସେମିତି ବାଇ the time ଲେଖିପାରିବେ। ମାଇ ଫ୍ୟାମିଲି ଲେଖିପାରିବେ, my family was economically comfortable by the time I was studying in +2 first year. ଏମିତି ଲେଖିପାରିବେ, କିଛି ଅସୁବିଧା ନାହିଁ। ବୁଝିଲା? ଏଇଠି ଦେଖିବେ, ତାକୁ ଖାଲି ସଜାଡ଼ି ଦେବେ। ଭଲ ପିଲାଙ୍କ ପାଇଁ କହୁଛି, ଆଉ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ କହୁଛି। ଆଉ ଯେଉଁ ଲୋ ଷ୍ଟାଣ୍ଡାର୍ଡ଼ ପିଲାମାନେ ରହିଲେ, ସେମାନଙ୍କ ପାଇଁ ମୁଁ କହୁଛି, ଏଇଟା କରିବେ, ଏଇ ଟ୍ରିକ୍ଟା ଫଲୋ କରିବେ। ଭଲ ପିଲାମାନେ ବି ଏଇ ଟ୍ରିକ୍ ଫଲୋ କରିପାରିବେ, ବଟ୍ ଯେହେତୁ ଭଲ ପିଲା, ଆପଣ କାହିଁକି ଏଇ ଟ୍ରିକ୍ ଫଲୋ କରିବେ? ଏଇ ଟ୍ରିକ୍ ଫଲୋ କଲେ ସମସ୍ତେ କହିବେ କ'ଣ କାମ ଚଳେଇକି ଲେଖିଦେଇଛି। କିନ୍ତୁ ମାର୍କ ଦେବେ, ହେଲା? ମାର୍କ 1 1 2 ମାର୍କ ଆପଣ ନିହାତି ମିଳିବ। ମାର୍କ କେହି କାଟିବେନି, ଯେହେତୁ ଆପଣ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଲେଖୁ, ସରି, ଆପଣ ଗୋଟେ ପ୍ରଶ୍ନବାଚକ ବାକ୍ୟଟିକୁ ଲେଖିକି ଆସୁଛନ୍ତି। ତ ଯାହା ବି ହଉ, ବୁଝିପାରିଲେ ତ? ତ ଏଇଟା ହେଲା ଟ୍ରିକ୍। ନର୍ମାଲି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ହେଇଯିବ। ହେଲା, ଅନସିନ୍ ପ୍ୟାସେଜ୍ ହେଇଯିବ। ଅନସିନ୍ ପ୍ୟାସେଜ୍ ପାଇଁ ଚିନ୍ତା କରନ୍ତୁନି। ମୁଁ ଯେମିତି କହିଲି, ଆପଣ ଦୁଇ ତିନିଟା ପ୍ୟାସେଜ୍ ସେମିତି ପ୍ରାକ୍ଟିସ୍ କରିଦିଅନ୍ତୁ, ଦେନ୍ ଏକ୍ଜାମ୍କୁ ଯାଆନ୍ତୁ। Okay, all the very best.